ନିଶ୍ଚିତ ଭାବରେ 2 ମାସ ପୂର୍ବରୁ ଯେତେବେଳେ ନିର୍ବାଚନ ହେବାର ଥିଲା, ସେତେବେଳେ ମଧ୍ୟ ଭାରତୀୟ ଜନତା ପାର୍ଟି ଲୋକଙ୍କର ଦ୍ୱାରା ଆଦୃତ ହୋଇଥିଲା ଏବଂ ଲୋକମାନେ ସ୍ଥିର କରିଥିଲେ ଯେ ପିପିଲିରେ ଗୋଟେ ପରିବର୍ତ୍ତନ ପାଇଁ। ଏଥର ମଧ୍ୟ ସେଇ ଜିନିଷ ଆମେ ଦେଖିବାକୁ ପାଉଛୁ। ଲୋକମାନଙ୍କର ବିଜେଡ଼ି ପ୍ରତି ଯେଉଁ ଆକ୍ରୋଶ, ଯେଉଁ କ୍ରୋଧ, ତାହା ନିଶ୍ଚିତ ଭାବରେ ଭୋଟକୁ ନିୟନ୍ତ୍ରଣ କରିବ ଏବଂ ଲୋକମାନେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିବେ। ନିଶ୍ଚିତ ଭାବରେ ଯେଭଳି ଜାଣିଛନ୍ତି ଯେ 20 ଜଣ ଷ୍ଟାର ପ୍ରଚାରକ ଅଲରେଡ଼ି ଦଳ ଘୋଷଣା କରିଛି, ତେଣୁ ଆଗାମୀ ଦିନରେ ସେମାନେ ନିଶ୍ଚିତ ଭାବରେ ଆସିକି ଭୋଟ ପ୍ରଚାର କରିବେ। କିନ୍ତୁ ଏଠି ଷ୍ଟାର ପ୍ରଚାରକର କର୍ତ୍ତବ୍ୟ ନୁହଁ, ଏଠି ଲୋକମାନେ ହିଁ ମନସ୍ଥ କରିଦେଇଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇ ଜିତେଇବେ। ନିଶ୍ଚିତ ଭାବରେ ଯେଉଁ 20 ଜଣଙ୍କର ଆନାଉନ୍ସମେଣ୍ଟ ହେଇଛି, ଯେଉଁ ଷ୍ଟାର ପ୍ରଚାରକ ଭାବରେ ଯେଉଁ କେନ୍ଦ୍ରମନ୍ତ୍ରୀମାନେ ଅଛନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବରେ ସେମାନେ ଆସିକି ପିପିଲିରେ ଭୋଟ ପ୍ରଚାର କରିବେ। ଦେଖନ୍ତୁ, ଏଇ କଟକଣା, ତୃତୀୟ ଲହରୀର ଭୟ ବି ଅଛି, ପ୍ରୋଟୋକଲ୍ସ ଅଛି। ତେଣୁ ଭାରତୀୟ ଜନତା ପାର୍ଟି ଯେଉଁଭଳି ଗଭର୍ଣ୍ଣମେଣ୍ଟର ପ୍ରୋଟୋକଲ୍ ଅଛି, ତାକୁ ମାନିକିନା ଆମେ ପ୍ରଚାର ଆରମ୍ଭ କରୁଛୁ।